ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣେଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱର ଜଗିବେ 80 ପ୍ଲାଟୁନ୍ ଫୋର୍ସ, 400ରୁ ଉର୍ଦ୍ଧ୍ୱ ଅଧିକାରୀ। ବହୁ ପ୍ରତୀକ୍ଷିତ ପୁରୁଷ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଯିବ। ବିଶ୍ୱକପ୍ରେ ସୁରକ୍ଷା ବ୍ୟବସ୍ଥା ପାଇଁ କମିଶନରେଟ୍ ପୁଲିସ ପ୍ରସ୍ତୁତ ରହିଛି। ଭୁବନେଶ୍ୱରରେ 80 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 400ରୁ ଉର୍ଦ୍ଧ୍ୱ ଅଧିକାରୀ ମୁତୟନ ହେବେ। ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି କେମିତି ଚାଲିଛି, ସେ ନେଇ ପୁଲିସ କମିଶନର ବୁଲି ଦେଖିଛନ୍ତି। କଳିଙ୍ଗ ଷ୍ଟାଡିୟମରେ ପୁଲିସ ଅଧିକାରୀଙ୍କୁ ଡିସି ପ୍ରତୀକ ସିଂ ଟ୍ରେନିଂ ଦେଇଛନ୍ତି। ନମ୍ବର 2, ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। ବୋର୍ଡ କାର୍ଯ୍ୟାଳୟ ସାମ୍ନାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ ହୋଇଛି। ଓଟିଇଟି ପରୀକ୍ଷାର ଫଳ 2 ଦିନ ତଳେ ପ୍ରକାଶ ପାଇଥିବା ବେଳେ ଏହି ପରୀକ୍ଷାରେ ଫେଲ୍ ହୋଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଅଭିଯୋଗ କରିଛନ୍ତି ଏବଂ ପରୀକ୍ଷା ପ୍ରଶ୍ନପତ୍ର ଓ ପରିଚାଳନାରେ ତ୍ରୁଟି ଥିବା ଅଭିଯୋଗରେ ସେମାନଙ୍କୁ ଗ୍ରେସ୍ ମାର୍କ ଦେଇ ପାସ୍ ଘୋଷଣା ପାଇଁ ଦାବି କରିଛନ୍ତି। ଏହି ଦାବି ନେଇ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତିବାଦ କରିଛନ୍ତି। ନମ୍ବର 3, ହକି ବିଶ୍ୱକପ୍ ପାଇଁ ଭୁବନେଶ୍ୱରରୁ ରାଉରକେଲା ଗଡ଼ିବ ଦୁଇଟି ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଏବଂ ରାଉରକେଲାଠାରେ ଅନୁଷ୍ଠିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2023 ସମୟରେ ଯାତ୍ରୀଙ୍କ ଚାହିଦା ଏବଂ ଅତିରିକ୍ତ ଯାତ୍ରୀ ଭିଡ଼କୁ ଦୃଷ୍ଟିରେ ରଖି ଏବଂ ରେଳ ଯାତ୍ରୀମାନଙ୍କୁ ଉତ୍ତମ ଯାତ୍ରା ସୁବିଧା, ବିଶେଷ ଭାବେ ହକି ପ୍ରେମୀଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ସେବା ଯୋଗାଇ ଦେବା ପାଇଁ ପୂର୍ବତଟ ରେଳପଥ ନିଷ୍ପତ୍ତି ନେଇଛି। ଚଳିତ ଜାନୁଆରୀ ମାସରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ। 02834 ଭୁବନେଶ୍ୱର ରାଉରକେଲା ସ୍ପେଶାଲ ଭୁବନେଶ୍ୱରରୁ 14ରୁ 30 ଜାନୁଆରୀ 2023 ମଧ୍ୟରେ ପ୍ରତ୍ୟେକ ସୋମବାର, ବୁଧବାର, ଗୁରୁବାର ଏବଂ ଶନିବାର ଦିନ ସନ୍ଧ୍ୟା 8ଟା 25ରେ ଛାଡ଼ି ରାଉରକେଲା ଯାତ୍ରା କରିବ। ନମ୍ବର 4, 17ରୁ ବସ୍ ଧର୍ମଘଟ। 17ରୁ ରାଜ୍ୟବ୍ୟାପୀ ବସ୍ ଧର୍ମଘଟ କରିବ ରାଜ୍ୟ ବସ୍ ମାଲିକ ସଂଘ। ନୂତନ ଭାବେ ଲାଗୁ କରାଯାଇଥିବା ସ୍କ୍ରାପ୍ ଆଇନକୁ ବିରୋଧ ତଥା ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ସଂଘର ରାଜ୍ୟ ସମ୍ପାଦକ ଦେବେନ୍ଦ୍ର ସାହୁ ଆଜି ସୂଚନା ଦେଇଛନ୍ତି। ନମ୍ବର 5, ଉଦ୍ଘାଟନ ପୂର୍ବରୁ ଢେଲାମାଡ଼ରେ ବନ୍ଦେ ଭାରତ ଏକ୍ସପ୍ରେସ ଭଙ୍ଗାରୁଜା। ଉଦ୍ଘାଟନ ପୂର୍ବରୁ ଢେଲା ମାଡ଼ କରି ଭଙ୍ଗାଯାଇଥିବା ବନ୍ଦେ ଭାରତ ଏକ୍ସପ୍ରେସର ବଗି ବଦଳିବ। ଟ୍ରେନ୍ ଯେଉଁ ବଗିଟି ଉପରେ ମାଡ଼ ହୋଇ ଭାଙ୍ଗିଛି, ଏହାକୁ ବଦଳାଯିବ। ନୂଆ ବଗି ଲାଗିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ବିଶାଖାପାଟଣାମ ରେଳ ଇଲାକାରେ ଥିବା ବ୍ରାଣ୍ଡ ନ୍ୟୁ ବନ୍ଦେ ଭାରତ ଟ୍ରେନ୍ର କୋଚ୍ ଉପରେ ଗତକାଲି କେତେକ ଅଜଣା ଲୋକେ ଢେଲା ପଥର ମାଡ଼ କରିଥିଲେ। ଫଳରେ ଗୋଟିଏ ବଗିର କାଚ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ନୂଆ ଏକ୍ସପ୍ରେସକୁ ଆସନ୍ତା 15 ତାରିଖରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ନମ୍ବର 6, ଚା କଲାବେଳେ ଫାଟିଗଲା ସିଲିଣ୍ଡର, 6 ମୃତ। ଚା କରିବା ବେଳେ ଅଘଟଣ ଘଟିଛି, ଫାଟିଗଲା ସିଲିଣ୍ଡର, ଆଖି ବୁଜିଲେ ଗୋଟିଏ ପରିବାରର 6 ଜଣ। ସକାଳୁ ହରିୟାଣାର ପାନିପତ ଜିଲ୍ଲାରେ ଘଟିଛି ଏଭଳି କିଛି ଦୁଃଖଦ ଘଟଣା। ଗୁରୁବାର ସକାଳୁ ପାନିପତ ଜିଲ୍ଲାରେ ଚା ତିଆରି କରିବା ବେଳେ ସିଲିଣ୍ଡରରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ବିସ୍ଫୋରଣ ଘଟିଥିଲା। ଏଥିରେ ଗୋଟିଏ ପରିବାରର 6 ଜଣଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 4 ଜଣ ଛୋଟିଆ ଛୁଆ ଅଛନ୍ତି। ନମ୍ବର 7, ବିଜେପିର ପୂର୍ବତନ ମୁଖପାତ୍ର ନୁପୁର ଶର୍ମାଙ୍କୁ ମିଳିଲା ବନ୍ଧୁକ ଲାଇସେନ୍ସ। ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ଅତ୍ୟନ୍ତ ଅଭଦ୍ର ଟିପ୍ପଣୀ କରି ବିଜେପିରୁ ନିଲମ୍ବିତ ହୋଇଥିବା ନୁପୁର ଶର୍ମାଙ୍କୁ ମିଳିଛି ବନ୍ଧୁକ ରଖିବା ପାଇଁ ଲାଇସେନ୍ସ। ଦିଲ୍ଲୀ ପୁଲିସ ପକ୍ଷରୁ ଆତ୍ମରକ୍ଷା ପାଇଁ ନୁପୁରଙ୍କୁ ଏପରି ଲାଇସେନ୍ସ ଦିଆଯାଇଛି। ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ସେ ଅଭଦ୍ର ଟିପ୍ପଣୀ କରିଥିବାରୁ ତାଙ୍କ ନାଁରେ ଏକାଧିକ ମାମଲା ହୋଇଥିଲା। ଏହାର ତଦନ୍ତ ଦିଲ୍ଲୀ ପୁଲିସ କରୁଛି। ନମ୍ବର 8, କ୍ୟାନ୍ସର ମୁକ୍ତ ହେଲେ ଆମେରିକାର ଫାଷ୍ଟ ଲେଡି। କ୍ୟାନ୍ସର ମୁକ୍ତ ହେଲେ ଯୁକ୍ତରାଷ୍ଟ୍ର ଆମେରିକାର ଫାଷ୍ଟ ଲେଡି। ୱାଶିଂଟନରେ ୱାଲ୍ଟର ରିଡ୍ ମିଲିଟାରୀ ହସ୍ପିଟାଲରେ ତାଙ୍କ ଅସ୍ତ୍ରୋପଚାର ସଫଳତାର ସହ ଶେଷ ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ପତ୍ନୀ ତଥା ଦେଶର ଫାଷ୍ଟ ଲେଡି ଜିଲ୍ ବାଇଡେନ ତ୍ୱଚା କ୍ୟାନ୍ସରରେ ଆକ୍ରାନ୍ତ ହୋଇଥିବା କିଛି ଦିନ ପୂର୍ବେ ଜଣାପଡ଼ିଥିଲା। ନିୟମିତ ଚେକଅପ୍ ସମୟରେ ତାଙ୍କ ଡାହାଣ ଆଖି ଉପରେ କିଛି ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଥିଲା। ପରୀକ୍ଷା ପରେ ତାହା କର୍କଟ ଟିସ୍ୟୁ ବୋଲି ଜଣାପଡ଼ିଥିଲା। ସେଠାରେ ଅପରେସନ ପରେ ମିସେସ୍ ବାଇଡେନ ଏବଂ କ୍ୟାନ୍ସର ମୁକ୍ତ ଥିବା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ନମ୍ବର 9, ମାଗଣା ଚାଉଳ। ମାଗଣା ଚାଉଳ କାହାର ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର ରସିଦ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାଗଣା ଚାଉଳ ନେବା ବେଳେ ହିତାଧିକାରୀଙ୍କୁ ମିଳିବ ସ୍ୱତନ୍ତ୍ର ରସିଦ। ହିତାଧିକାରୀଙ୍କୁ ରସିଦ ଦେବାକୁ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଯଦି ରାଜ୍ୟ ସରକାର ନିଜସ୍ୱ ଯୋଜନାରେ ହିତାଧିକାରୀଙ୍କୁ କୌଣସି ଅତିରିକ୍ତ ଚାଉଳ ଦେଉଥିବେ, ତେବେ ଏହାର ଏକ ଅଲଗା ରସିଦ ପ୍ରସ୍ତୁତ କରିବା ପାଇଁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବଳୟରେ ଛିଦ୍ର। ଫୁଲମାଳ ଧରି ମୋଦିଜୀଙ୍କ ପାଖକୁ ଦୌଡ଼ି ଆସିଲେ ଯୁବକ। ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି। କର୍ଣ୍ଣାଟକର ହୁବୁଳିରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସୁରକ୍ଷା ବଳୟ ଭାଙ୍ଗି ଜଣେ ଯୁବକ ତାଙ୍କ ଆଡ଼କୁ ଦୌଡ଼ି ଆସିଥିବା ଜଣାପଡ଼ିଛି। ଏହାର ଏକ ଭିଡିଓ ମଧ୍ୟ ଏବେ ଭାଇରାଲ ହେଉଛି। ନମ୍ବର 11, ଆଦିଯୋଗୀ ମୂର୍ତ୍ତି ଓ ଈଶା ଯୋଗ କେନ୍ଦ୍ର ଉନ୍ମୋଚନ ଉପରେ ରହିତାଦେଶ ଜାରି କଲେ କର୍ଣ୍ଣାଟକ ହାଇକୋର୍ଟ। ବେଙ୍ଗାଲୁରୁ ନିକଟରେ ଅବସ୍ଥିତ ନଦୀ ପର୍ବତର ପାଦଦେଶରେ ଆଦିଯୋଗୀ ମୂର୍ତ୍ତି ଓ ଈଶା ଯୋଗ କେନ୍ଦ୍ର ଉନ୍ମୋଚନ ଉପରେ ବୁଧବାର ଦିନ କର୍ଣ୍ଣାଟକ ହାଇକୋର୍ଟ ରହିତାଦେଶ ଜାରି କରିଛନ୍ତି। ସାମୟିକ ରହିତାଦେଶ ଜାରି କରିବା ସହିତ ଏହି ମାମଲାରେ ଅଦାଲତ ରାଜ୍ୟ ସରକାର, ଯୋଗ କେନ୍ଦ୍ର ଓ ଆଉ 14 ଜଣ ପକ୍ଷଙ୍କ ନିକଟକୁ ନୋଟିସ ଜାରି କରିଛନ୍ତି।
ଜାନୁଆରୀ 15 ତାରିଖ ଦିନ ସଦ୍ଗୁରୁଙ୍କ ଇଶା ଫାଉଣ୍ଡେସନ ଦ୍ୱାରା ଏହି ମୂର୍ତ୍ତି ଉନ୍ମୋଚନ କରାଯିବା ପାଇଁ କାର୍ଯ୍ୟକ୍ରମ ନିର୍ଦ୍ଧାରିତ ହୋଇଥିଲା। ନମ୍ବର 12, ରାଜନୈତିକ ବିଜ୍ଞାପନରେ ଖର୍ଚ୍ଚ କରିଥିବା 164 କୋଟି ଟଙ୍କା ଆଦାୟ ପାଇଁ ଆପକୁ ନୋଟିସ୍ ଦେଲେ ଦିଲ୍ଲୀ ସରକାର। ସରକାରୀ ବିଜ୍ଞାପନ ନାଁରେ ରାଜନୈତିକ ବିଜ୍ଞାପନ ବାବଦକୁ ଖର୍ଚ୍ଚ କରିଥିବା 163.62 କୋଟି ଟଙ୍କା ଆଦାୟ ନିମନ୍ତେ ଦିଲ୍ଲୀ ସରକାର ଆମ୍ ଆଦମୀ ପାର୍ଟିକୁ ନୋଟିସ୍ ଜାରି କରିଛନ୍ତି। ଉପରୋକ୍ତ ଅର୍ଥ 10 ଦିନ ମଧ୍ୟରେ ପୈଠ କରିବା ଲାଗି Directorate of Information and Publicity ଜାରି କରିଥିବା ଉକ୍ତ ନୋଟିସରେ ଶାସକ ଆମ୍ ଆଦମୀ ପାର୍ଟିକୁ ନିର୍ଦ୍ଦେଶ ଦିଆଯାଇଥିବା କଥା ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 13, ଏପ୍ରିଲ 1ରୁ ଶୁଳ୍କମୁକ୍ତ ସୋୟା ଅଏଲ ଆମଦାନୀ ବନ୍ଦ ହେବ। ସ୍ଥାନୀୟ ଚାଷୀଙ୍କୁ ସାହାଯ୍ୟ କରିବା ଲାଗି ଶୁଳ୍କମୁକ୍ତ ସୋୟା ଅଏଲ ଆମଦାନୀକୁ ଆସନ୍ତା ଏପ୍ରିଲ 1ରୁ ବନ୍ଦ କରାଯିବ। ସେହି ଖାଇବା ତେଲ ଆମଦାନୀ ଉପରେ ଟିକସ ଲାଗିବ। ଗତ ବର୍ଷ ଦେଶରେ ଖାଇବା ତେଲ ମହଙ୍ଗା ହେବା ପରେ 3 ନିୟୁତ ଟନ୍ ସୋୟା ଅଏଲର ଶୁଳ୍କ ମୁକ୍ତ ଆମଦାନୀ ଲାଗି ସରକାର ଅନୁମତି ଦେଇଥିଲେ। ଏହି ସୁବିଧା ଆମଦାନୀକାରୀଙ୍କୁ ଏପ୍ରିଲରୁ ମିଳିବ ନାହିଁ। ତେବେ ଶୁଳ୍କମୁକ୍ତ ଭାବେ 2 ନିୟୁତ ଟନ୍ ଅଶୋଧିତ ସନଫ୍ଲାୱାର ଅଏଲ ଆମଦାନୀ ଲାଗି ଯେଉଁ ଅନୁମତି ଦିଆଯାଇଛି, ସେହି ନିଷ୍ପତ୍ତି ବଳବତ୍ତର ରହିବ। ନମ୍ବର 14, ଟିକସକୁ ନେଇ ବିବାଦ, ବମ୍ବେ ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅଭିନେତ୍ରୀ ଅନୁଷ୍କା ଶର୍ମା। ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ବର୍ଦ୍ଧିତ ଟିକସ ନୋଟିସ ବିରୋଧରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। 2012-13 ଏବଂ 2013-14 ବର୍ଷ ପାଇଁ ସେଲ୍ସ ଟ୍ୟାକ୍ସରେ ଡେପୁଟି କମିଶନରଙ୍କ ପକ୍ଷରୁ ତାଙ୍କୁ ଦିଆଯାଇଥିବା ଦୁଇଟି ନୋଟିସକୁ ଚ୍ୟାଲେଞ୍ଜ କରି ଅଭିନେତ୍ରୀ ବମ୍ବେ ହାଇକୋର୍ଟରେ ଏକ ଯାଚିକା ଆଗତ କରିଛନ୍ତି। ବମ୍ବେ ହାଇକୋର୍ଟର ବିଚାରପତି ଜଷ୍ଟିସ ନୀତିନ ଜାମଦାର ଏବଂ ଜଷ୍ଟିସ ଅଭୟ ଆହୁଜାଙ୍କୁ ନେଇ ଗଠିତ ଖଣ୍ଡପୀଠ ଗୁରୁବାର ତାଙ୍କ ଆବେଦନକୁ ବିଚାର ପାଇଁ ଗ୍ରହଣ କରି ଏହାର ଉତ୍ତର ଦେବାକୁ ବିକ୍ରୟ କର ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଫେବୃଆରୀ 6ରେ ହେବ। ନମ୍ବର 15, ଅଟୋ ଏକ୍ସପୋ, ଇଲେକ୍ଟ୍ରିକ ଗାଡ଼ିର ରାଜ, ଭାରତ ଏକ ନମ୍ବର ଗାଡ଼ି ବଜାର ହେବ। ଗାଡ଼ି ଶିଳ୍ପର ମହାକୁମ୍ଭ ଭାବେ ପରିଚିତ ନୂଆଦିଲ୍ଲୀ ଅଟୋ ଏକ୍ସପୋ 3 ବର୍ଷର ବ୍ୟବଧାନ ପରେ ଆଜିଠାରୁ ଗ୍ରେଟର ନୋଏଡାରେ ଇଣ୍ଡିଆ ଏକ୍ସପୋ ମାର୍ଟରେ ଆରମ୍ଭ ହୋଇଛି। ଗୁରୁବାର ଠାରୁ ଗ୍ରେଟର ନୋଏଡାର ଇଣ୍ଡିଆ ଏକ୍ସପୋ ମାର୍ଟରେ ଆରମ୍ଭ ହୋଇଛି। ଏହା ଜାନୁଆରୀ 18 ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଦର୍ଶନୀରେ 75ରୁ ଅଧିକ ନୂଆ ଗାଡ଼ି ପ୍ରଦର୍ଶିତ ହେବାର କାର୍ଯ୍ୟକ୍ରମ ରହିଛି। ଗୁରୁବାର ପ୍ରଦର୍ଶନୀର ପ୍ରଥମ ଦିନରେ ମାରୁତି Suzuki, Hyundai, Tata motors, Kia, BYD, Lexus, Atul auto ଭଳି କମ୍ପାନୀ ନିଜର ନୂଆ ଇଲେକ୍ଟ୍ରିକ୍ ଯାନଗୁଡ଼ିକୁ ପ୍ରଦର୍ଶିତ କରିଛନ୍ତି। ହୁଣ୍ଡାଇର ଇଲେକ୍ଟ୍ରିକ୍ ଏସ୍ୟୁଭି ଆୟୋନିକ୍ 5କୁ ବଲିଉଡ ତାରକା ଶାହରୁଖ ଖାନ ଉନ୍ମୋଚନ କରିଛନ୍ତି, ଯାହାର ଦାମ ପାଖାପାଖି 45 ଲକ୍ଷ ଟଙ୍କା ହେବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।